ନମସ୍କାର, ଜୟ ଜଗନ୍ନାଥ। ମୁଁ ତସ୍ମିତା ଆପଣମାନଙ୍କୁ ସ୍ୱାଗତ କରିଛି ମୋର YouTube channel down to the ଆର୍ଥକୁ। ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବାକୁ ଯାଉଛି ପ୍ରସିଦ୍ଧ ଗାଳ୍ପିକ ପଦ୍ମଭୂଷଣ ମନୋଜ ଦାସଙ୍କର ଅନନ୍ୟ ଉପକଥା ସିଦ୍ଧି ଲାଭ। ଚାଲନ୍ତୁ ଶୁଣିବା।
ଅଗନା ଅଗନି ବନସ୍ତ ଭିତରେ କୁଡ଼ିଆଟାଏ ବନାଇ ରହୁଥାନ୍ତି ଜଣେ ତନ୍ତ୍ରସାଧକ। କୁଡ଼ିଆ କଡ଼ରେ ଗୋଟାଏ ବରଗଛ। ତା' ତଳେ ଦୀର୍ଘ ସମୟ ସେ ଧ୍ୟାନସ୍ଥ ରହୁଥାନ୍ତି କିମ୍ବା ନାନାଦି ତାନ୍ତ୍ରିକ କ୍ରିୟାରେ ବ୍ୟସ୍ତ ରହୁଥାନ୍ତି। ବନସ୍ତର ସେ ଦୁର୍ଗମ ମୁଲକରୁ ମଧ୍ୟେ ମଧ୍ୟେ ଆସୁଥାଏ ଜଣେ ଯୁବକ। ଜଣେ ବିଶିଷ୍ଟ ବୈଦ୍ୟଙ୍କୁ ଦୁର୍ଲଭ ଚେରମୂଳି ସଂଗ୍ରହ କରି ଯୋଗାଇବା ଥିଲା ତା'ର ଧନ୍ଦା। ତାନ୍ତ୍ରିକଙ୍କୁ ଲକ୍ଷ୍ୟ କରି ତା' ମନରେ ଭୟ ଉଦ୍ରେକ ହେଉଥାଏ। ସେ ମଧ୍ୟେ ମଧ୍ୟେ ସନ୍ତର୍ପଣରେ ଯାଇ ତାନ୍ତ୍ରିକଙ୍କ ଆଗରେ ରଖୁଥାଏ ଉତ୍ତମ ଫଳମୂଳ। ସାଧକ ମହାଶୟ ତା' ଆଡ଼େ କୃପାପୂର୍ଣ୍ଣ ଦୃଷ୍ଟିରେ ଅନାଇ ହସି ଦେଉଥାନ୍ତି। ଦିନେ ସାହସ କରି ଯୁବକ ତାନ୍ତ୍ରିକଙ୍କୁ ପ୍ରଶ୍ନ କଲା, "ମହାଭାଗ! ଆଉ କେତେକାଳ ଆପଣଙ୍କୁ ଏଭଳି ତୀବ୍ର ସାଧନା କରିବାକୁ ପଡ଼ିବ? "ସିଦ୍ଧିଲାଭ ଯାଏ," ଉଚ୍ଚକଣ୍ଠରେ ହସି ଉତ୍ତର ଦେଲେ ସାଧକ। "ତେବେ ବିଳମ୍ବ ନାହିଁ। ଆଗାମୀ ଅମାବାସ୍ୟାର ମଧ୍ୟରାତ୍ରିରେ ସିଦ୍ଧି ଅବଶ୍ୟମ୍ଭାବୀ। "କି ପ୍ରକାର ସିଦ୍ଧି ମହାଭାଗ? "ମୋତେ ମିଳିବ ବିପୁଳ ଐଶ୍ୱର୍ଯ୍ୟ, କ୍ଷମତା ଓ ପ୍ରତିପତ୍ତି। " ଯୁବକ ଚମତ୍କୃତ ହେଲା। ମହାଭାଗଙ୍କର ସାଧନା କେତେ ତୀବ୍ର, କେତେ ପ୍ରଚଣ୍ଡ ତାଙ୍କର ଆତ୍ମବିଶ୍ୱାସ! ଉପନୀତ ହେଲା ଅମାବାସ୍ୟାର ତିଥି। ସେ ତିଥିରେ କେତେକ ନିର୍ଦ୍ଦିଷ୍ଟ ଚେରପତ୍ର ସଂଗ୍ରହ ହୋଇପାରିଲେ ଔଷଧ ହିସାବରେ ତାହା ବିଶେଷ ମୂଲ୍ୟବାନ ହୋଇଥାଏ। ଯୁବକଟି ସେ ସବୁ ସଂଗ୍ରହ କରୁ କରୁ ତନ୍ତ୍ରସାଧକଙ୍କ କୁଡ଼ିଆ ପର୍ଯ୍ୟନ୍ତ ଚାଲି ଆସିଥାଏ। ଆଗତ ପ୍ରାୟ ରାତ୍ରିର ମଧ୍ୟଭାଗରେ ହେବ ତାଙ୍କର ସିଦ୍ଧି। ଯୁବକ କୌତୂହଳ ଦମନ କରି ନ ପାରି ଅଦୂରବର୍ତ୍ତୀ ଗଛଟିଏ ଆରୋହଣ କରି ବସିଲା। ମଧ୍ୟରାତ୍ରିର ଅବ୍ୟବହିତ ପୂର୍ବରୁ ତାନ୍ତ୍ରିକ ହୋମ ଆରମ୍ଭ କଲେ। ହୋମ ଠିକ୍ ଶେଷ ହୋଇ ଆସୁଛି, ଗଛପାଖ ବୁଦା ଉହାଡ଼ରୁ ଶୁଭିଲା ଗୋଟିଏ ମହାବଳ ବାଘର ଭୟଙ୍କର ଗର୍ଜନ। ସାଧକ ଚମକି ପଡ଼ି ଇତସ୍ତତଃ ଅନାଇଲେ। ପୁଣି ଥରେ ଶୁଭିଲା ସେ ଗର୍ଜନ, ଅପେକ୍ଷାକୃତ ନିକଟରୁ। ସାଧକ ହୋମରେ ଶେଷ ଆହୁତି ନ ଦେଇ ପଳାୟନ କଲେ। ବାଘ ଥରେ ସେ ହୋମକୁଣ୍ଡ ଓ ଗଛ ଚାରିପଟେ ବୁଲି କୁଆଡ଼େ ଚାଲିଗଲା। ହଠାତ୍ ଏକ ଅଭୂତପୂର୍ବ ପ୍ରେରଣାରେ ଯୁବକଟି ଗଛରୁ ଓହ୍ଲାଇ ଆସି ହୋମକୁଣ୍ଡ ଆଗରେ ବସିଲା। ନୟନ ମୁଦ୍ରିତ କରି ସେ ମାତା କାଳୀଙ୍କୁ ଧ୍ୟାନ କଲା ଏବଂ କୁଣ୍ଡରେ ଅର୍ପଣ କଲା ଶେଷ ଆହୁତି। ଆଖି ମୁଦ୍ରିତ ଥିବା ସତ୍ତ୍ୱେ ସେ ଅନୁଭବ କଲା ଏକ ଅପୂର୍ବ ଆଲୋକର ପ୍ଲାବନ। ଆଖି ଖୋଲି ଦେଖିଲା ଦେବୀଙ୍କର ଉଜ୍ଜ୍ୱଳ କରୁଣାସ୍ନିଗ୍ଧ ଶ୍ୟାମମୂର୍ତ୍ତି। ସେ ରହିଲା ଅଭିଭୂତ, ନିର୍ବାକ୍। ତେବେ ଅଚିରେ ତା' ହୃଦୟରେ ସାହସ ସଞ୍ଚାର କଲା ଦେବୀଙ୍କର ଦିବ୍ୟ ସ୍ମିତ ହସ। ସେ ପ୍ରଣିପାତ କଲା ଦେବୀଙ୍କର ପାଦପଦ୍ମରେ। "କି ବର ଚାହୁଁ ବତ୍ସ? " ପ୍ରଶ୍ନ କଲେ ଦେବୀ। "ଦିବ୍ୟସତ୍ୟ ଉପଲବ୍ଧି କରିବାର ବର ପ୍ରଦାନ କର ହେ ମାତା! " ସ୍ୱତଃପ୍ରବୃତ୍ତ ଭାବରେ କହିଲା ଯୁବକ। "ତଥାସ୍ତୁ," କହିଲେ ଦେବୀ। ଯୁବକ ଟିକେ ପ୍ରକୃତିସ୍ଥିତ ହୋଇ ଅବସ୍ଥାଟିର ପୂର୍ବପର ସଙ୍ଗତି ମନେ ପକାଇ କହିଲା, "ମୁଁ ଜଣେ ସାଧାରଣ ମଣିଷ। ଜୀବନରେ ନା କରିଛି ଧ୍ୟାନ, ନା ସାଧନା। ଆଉ ଜଣେ ଦୀର୍ଘଦିନର ସାଧନା କରି ଯେଉଁ ସାଫଲ୍ୟକୁ ଅପେକ୍ଷା କରିଥିଲା, ତାହା ଅଚାନକ ମୋ ଭାଗ୍ୟରେ ଅବତରଣ କଲା କିପରି? " ଧୀର ଅପୂର୍ବ କଣ୍ଠରେ ବୁଝାଇଦେଲେ ଦେବୀ, "ତା'ର ଆକାଙ୍କ୍ଷିତ ସାଫଲ୍ୟ ତୋ ଭାଗ୍ୟରେ ଅବତରଣ କରିନାହିଁ। ଦୁହିଁଙ୍କର ଆକାଙ୍କ୍ଷା, ଅଭୀପ୍ସା ଭିତରେ ବହୁ ପାର୍ଥକ୍ୟ, ସେ କଥା ଅଲଗା। ତୁ କ'ଣ ଜାଣୁ ତୋ ନିଜ ବିଷୟରେ? ଗତ ଜନ୍ମରେ କେତେ ନିବିଡ଼, କେତେ ଏକନିଷ୍ଠ ଭାବରେ ତୁ ମୋର ଦର୍ଶନ ପାଇଁ ପ୍ରାର୍ଥନା କରିଛୁ, ତାହା କ'ଣ ତୋର ସ୍ମରଣ ଅଛି? ତୋର ପ୍ରାପ୍ୟ ତୁ ପାଇଲୁ। ତାନ୍ତ୍ରିକ ତା'ର କାମ୍ୟରୁ କାହିଁକି ବଞ୍ଚିତ ହେଲା, ସେ ପ୍ରଶ୍ନର ଉତ୍ତର ତାକୁ ହିଁ ଖୋଜିବାକୁ ହେବ।
କଥାଟିର ସାରାଂଶ ହେଲା, ପ୍ରାରବ୍ଧ ବର୍ତ୍ତମାନକୁ ନିୟନ୍ତ୍ରଣ କରେ ବା ପ୍ରାରବ୍ଧ ବର୍ତ୍ତମାନରେ ପ୍ରତିଫଳିତ ହୁଏ। ଭିଡ଼ିଓଟି ମୋର ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରିବା ଆଉ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେବା ପାଇଁ ଜମା ବି ଭୁଲିବେନି। ନମସ୍କାର।